ସାର୍, ଟିକେ ପରିଚୟ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ, ପାରାଦୀପ। ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ସ୍ଵନକ୍ଷେତ୍ର ଦିବସ ଉପଲକ୍ଷେ ଆଜିର ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ସମସ୍ତ ମୁଖ୍ୟ ସମ୍ପାଦକ, ସମସ୍ତ ରିପୋର୍ଟର ବନ୍ଧୁମାନଙ୍କୁ। ସେମାନେ କଠିନ ପରିଶ୍ରମ କରି ଏବଂ ନିଜସ୍ୱ ଚେଷ୍ଟା ବଳରେ ଏହି କାର୍ଯ୍ୟକ୍ରମକୁ ଏକ ବର୍ଷ ଧରି ସଫଳ ରୂପେ ପରିଚାଳନା କରୁଛନ୍ତି। ମୁଁ ଆଶା ରଖିବି, କାମନା କରିବି, ଆଗାମୀ ଦିନରେ ଏହି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ ଆହୁରି ଆଗକୁ ଯାଉ, ସଫଳତା କାମନା କରିବି। ଏବଂ ଗଣମାଧ୍ୟମ ଗଣତନ୍ତ୍ରରେ ଏକ ପ୍ରକୃଷ୍ଟ ଭୂମିକା ନ ନେଲେ ଗଣତନ୍ତ୍ର ସଫଳ ହୁଏ ନାହିଁ। ସେହି ଦୃଷ୍ଟିରୁ ଗଣତନ୍ତ୍ରକୁ ସଫଳ ଭାବେ ପରିଚାଳନା କରି ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଚକ୍ରବ୍ୟୁହ ତାର କାର୍ଯ୍ୟକ୍ରମ ସଫଳ ଭାବେ କରିଛି। ସେଥିପାଇଁ ଆଜିର ଦିନରେ ଏହି ସ୍ଵନକ୍ଷେତ୍ର ଦିବସ ଅବସରରେ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ମୁଖ୍ୟ ସମ୍ପାଦକଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେଉଛି ଏବଂ ତାଙ୍କର ସଫଳତା କାମନା କରୁଛି।
ହଁ, ଟିକେ ପରିଚୟ ଦେବେ।
ମୁଁ ମନୀଷା ପଣ୍ଡା, ଜଣେ ବିଜେପିର ଦଳୀୟ କର୍ମୀ। ଆଜି ଆମର ପବିତ୍ର ମାଟି କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଟାଉନ୍ ହଲ୍ରେ ଆଜି ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରଥମ ସ୍ଵନକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅପାର କରୁଣା ଆମର ଏହି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଯେ ଉପଦେଷ୍ଟା ଶ୍ରୀଯୁକ୍ତ କୁଳମଣି ଲେଙ୍କାଙ୍କ ଉପରେ ତାଙ୍କର କରୁଣା ବର୍ଷା କରନ୍ତୁ ଏବଂ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କର ନିରପେକ୍ଷ ଓ ନିଷ୍ଠା ଓ ଦାମ୍ଭିକତା ହିଁ ଆମମାନଙ୍କର ସାହସ ଓ ବଳ ହେବ। ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରୂପେ ଗର୍ବର ସହିତ କହୁଛୁ, ଯାହାକି ଆମ ସମସ୍ତଙ୍କ ଭିତରେ ଭ୍ରାତୃଚାର ସୃଷ୍ଟି କରୁଛି। ସେହି ଭାଇମାନଙ୍କୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଭାଇମାନଙ୍କୁ ମୁଁ ଉତ୍ତରୋତ୍ତର କାମନା କରି ମୁଁ ଆଜି ଏହି ସଭାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ସୁମିତ୍ରା ସାହୁ ଆଜି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ପ୍ରଥମ ସ୍ଵନକ୍ଷେତ୍ର ଉତ୍ସବରେ ଯୋଗଦାନ କରିବାକୁ ଆସିଛି। ମୁଁ ଏ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛି ଏବଂ ତାର ଉପଦେଷ୍ଟା ଶ୍ରୀଯୁକ୍ତ କୁଳମଣି ଲେଙ୍କା ଏବଂ ତାଙ୍କର ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରୁଛି। ଭବିଷ୍ୟତରେ ଏ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାର ଶ୍ରେଷ୍ଠ ନ୍ୟୁଜ୍ ଚ୍ୟାନେଲ ହିସାବରେ ପରିଗଣିତ ହେଉ, ଏହା ହିଁ ମୋର ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା।
Thank you.